ଯେହେତୁ ରାଣୀ ମ୍ୟାଡ଼ାମ୍ ଭଲ ପାଉଛନ୍ତି, ତ ତାଙ୍କୁ ଅନୁଭବ ମହାନ୍ତିକୁ ଭଲ ପାଉଛନ୍ତି, ତ ସେ ବାହା ହେଲେ ବି ଠିକ୍ ହିଁ ହେବ। ସେ ଭାବିଛନ୍ତି ଯେ ନା, ଅନୁଭବ ମହାନ୍ତି ମୋ ପାଇଁ ଭଲ ଅଛି, ତ ସେଥିପାଇଁ ସେ ଭଲ ପାଉଛନ୍ତି। ଧୋକା ପାଇଛନ୍ତି, ସେ ପୁଅଟା ବି ଧୋକା ଦେବାଟା ଠିକ୍ ନଥିଲା। ଯେହେତୁ ତାର ହାତ ଧରିଥିଲେ ତାଙ୍କୁ, ସେ ବି ସେଇ ଜାଗାରେ ହେଉଛି ବହୁତ ଭାଙ୍ଗି ଯାଇଥିଲେ ନା। ଯେହେତୁ ତାକୁ ବହୁତ ହାର୍ଟଲି ଭଲ ପାଇଥିଲା। ମୁଖ୍ୟମନ୍ତ୍ରୀ ହେଲେ ବହୁତ ବଢ଼ିଆ ହୁଅନ୍ତା।
ସତରେ?
ସତ, ରିଏଲି।
ଓଡ଼ିଶାରେ?
ରିଏଲି। ଯେହେତୁ ତାକୁ କେହି ସପୋର୍ଟ ଦେବା ପାଇଁ ନାହାନ୍ତି, ତ ଯେହେତୁ ତାକୁ ସମସ୍ତେ କହୁଛନ୍ତି ଇଏ ଗାଳି କରୁଛନ୍ତି, ଇଏ କରୁଛନ୍ତି, ମୁଁ ଜାଣିଛି, ମାନେ ମୋ ତରଫରୁ ମୁଁ କହୁଛି, ତାଙ୍କୁ ଯେହେତୁ ସମସ୍ତେ କହୁଛନ୍ତି, ସେ ସେଇଭଳିଆ ତାଙ୍କୁ ଭାଷା କହୁଛନ୍ତି। ଯିଏ ଯେମିତିଆ କହିବେ, ଅବଭିୟସଲି ତାକୁ ସେମିତିଆ ହିଁ କହିବାକୁ ପଡ଼ିବ ନା। ସେ ଯଦି ଆଜି ନା ନିଜ ନିଜ ଗୋଡ଼ରେ ନିଜେ ନ ଠିଆ ହେଇଥାନ୍ତା, ଆଜି କେହି ଲୋକ ତାଙ୍କୁ ପଚାରନ୍ତା? ଯଦି ଆଜି ସେ ଠିକ୍ ଅଛି ବୋଲେ ତାଙ୍କ ପାଇଁ ଆଜି ଏତେ ଭିଡ଼ ରାସ୍ତାରେ।
ମାନେ କଣ ସମାଜ ସେବା କରୁଛନ୍ତି ବୋଲି?
ନା, ସମାଜ ସେବା ନାହିଁ, ସମାଜ ସେବା କି ଯାତ୍ରା ନାହିଁ। ଆମକୁ ସେ ପୁରା ମାନେ ନିଜ ଯେଇଟା ମାନେ ସତ, ସେ ସେଇଟା ଉଲ୍ଲେଖ କରେ। ସେ କେବେ ଲୁଚାନିଆ କଥାବାର୍ତ୍ତା କରନ୍ତି ନାହିଁ କି କିଛି ନାହିଁ। ଆମ ତାକୁ ବହୁତ ଭଲ ଲାଗେ ଯେତେବେଳେ ତାଙ୍କର
ରାଣୀ ପଣ୍ଡାଙ୍କୁ ବହୁତ ଧୋକା ମିଳେ, ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଛାଡ଼ିକି ପଳେଇଲେ। ଏମିତି ବହୁତ ଧୋକା ତାଙ୍କ ଲାଇଫରେ ମିଳୁଛି। ଆପଣ ତାଙ୍କର ଫ୍ୟାନ୍, ଆପଣ କଣ କହିବାକୁ ଚାହିଁବେ?
ନାଇଁ, ଧୋକାଟା ଦେଖ ନା, ରାଣୀ ପଣ୍ଡା, ରାଣୀ ମ୍ୟାଡ଼ାମକୁ ବି ଆମେ ବୁଝେଇବୁ ଯେ ନାଇଁ, ସେ ଧୋକା ଯଦି ଦେଉଛନ୍ତି, ହେଲା, ଧୋକା ଯଦି ଦେଇଛନ୍ତି, ସେ ବି ଠିକ୍ କରିନାହାନ୍ତି।
ନା ରାଣୀ ପଣ୍ଡାଙ୍କୁ ବୁଝେଇବେ?
କାହିଁକି ନା ଆଜି
ହଁ, କୁହନ୍ତୁ, ଆପଣ କୁହନ୍ତୁ।
ହଁ, ଯଦି ଆଜି ସେ ମାନେ ଧୋକା ପାଇଛନ୍ତି, ସେ ପୁଅଟା ବି ଧୋକା ଦେବାଟା ଠିକ୍ ନଥିଲା। ଯେହେତୁ ତାର ହାତ ଧରିଥିଲେ ତାଙ୍କୁ, ସେ ବି ସେଇ ଜାଗାରେ ହେଉଛି ବହୁତ ଭାଙ୍ଗି ଯାଇଥିଲେ ନା। ଯେହେତୁ ତାକୁ ବହୁତ ହାର୍ଟଲି ଭଲ ପାଇଥିଲେ, ଆମେ ବି ମାନେ ଇଏ ମାନେ ଏଇ ସୋଶାଲ ମିଡ଼ିଆରେ ଆମେ ବି ଦେଖିଛୁ ଯେ ବହୁତ କାନ୍ଦୁଛନ୍ତି।
ଆପଣଙ୍କ ହିସାବରେ ରାଣୀ ପଣ୍ଡାଙ୍କୁ କୋଉ ଭଳିଆ ସ୍ୱାମୀ ଦରକାର?
ତାଙ୍କୁ ବହୁତ ଭଲ ସ୍ୱାମୀଟା ଦରକାର। କେମିତିଆ ମାନେ ତାଙ୍କୁ ନା ପଇସା ବାଲା ନା, ତାଙ୍କୁ କେୟାର କରିଥିବା। ସିଏ শুধୁ କେୟାର, ତାଙ୍କୁ ସେ ଚାହୁଁଛନ୍ତି ମୋତେ କେମିତି କେୟାର କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଏମିତିଆ ଦରକାର।
ରାଣୀ ପଣ୍ଡାକୁ କଣ ସେମିତି ଅଛି ପୁଅ ମିଳିପାରିବ?
ମିଳିପାରିବ ଅବଭିୟସଲି। ସେଇଭଳିଆ ପୁଅ ଯଦି ଥିବେ, ତାଙ୍କ ପାଇଁ ଅଛି।
ଯାତ୍ରାରେ କାହାକୁ ଆପଣ ଗୋଟେ ଦେଖିଛନ୍ତି ଆଉ କହିଛନ୍ତି ଯେ ରାଣୀ ପଣ୍ଡାଙ୍କ ପାଇଁ ଇଏ ଗୋଟେ ସ୍ୱାମୀ ହେଇଥିଲେ ଭଲ ହୁଅନ୍ତା? ଯାତ୍ରାରେ ଯେତିକି ନାଟକ କରୁଛନ୍ତି, କିଏ ବାହା ହେଇଥିଲେ ଭଲ ହେଇଥାନ୍ତା?
ମୁଁ ଯାତ୍ରାରେ ତ ଦେଖିନି। ମୁଁ ଯାତ୍ରା ଆକ୍ଚୁଆଲି ଦେଖେନି। ଆଜି ଯାଇ ଲାଇଫରେ ମୁଁ କେବେ ବି ଦେଖିନି ଯାତ୍ରା। ଦୁଇଥର ଆସି ଆଜ୍ଞା, ମୁଁ ଗୋଟେ ଥର ଆସିଥିଲି ଆର ବର୍ଷରେ, ଏଇଠିକି ଆସିଥିଲେ ରାଣୀ ମ୍ୟାଡ଼ାମ୍, ତ ତାଙ୍କ ପାଇଁ ଆସିଥିଲି ଗୋଟେ ଥର। ଆଉ ଏବେ ପରଦିନ ବି ଆସିଥିଲି, ସେଇ ଆସିବ ବୋଲେ, କିନ୍ତୁ ଆସିଲେନି। ପୁଣି ଆଜି ଆସିଛି ମୁଁ ଯାତ୍ରା।
ମୁଖ୍ୟମନ୍ତ୍ରୀ ହେଲେ ଭଲ ହବ?
ହଁ, ବହୁତ ବଢ଼ିଆ ହୁଅନ୍ତା। ମୁଖ୍ୟମନ୍ତ୍ରୀ ହେଲେ ବହୁତ ବଢ଼ିଆ ହୁଅନ୍ତା।
ସତରେ?
ସତ, ରିଏଲି।
ଓଡ଼ିଶାରେ?
ରିଏଲି, ହଁ।
ହେଲେ କଣଟା କରିବେ ସେ?
ସେ ସବୁ କରିପାରିବେ, କରିପାରିବେ ସେମିତି କି ଯେମିତି ସମାଜ ସେବା କରୁଛନ୍ତି, ଯେମିତି ମାନେ ଯେମିତି କରନ୍ତି ସମସ୍ତଙ୍କ ପାଇଁ, ବହୁତ ବହୁତ କରୁଛନ୍ତି, ଗରିବମାନଙ୍କ ପାଇଁ ବହୁତ କିଛି କରିଛନ୍ତି।
ମ୍ୟାଡ଼ାମ, କୋଉ ଦଳରୁ ରାଣୀ ପଣ୍ଡା ଠିଆ ହେଲେ ଭଲ ଲାଗିବ? ବିଜେଡି, ବିଜେପି, କଂଗ୍ରେସ?
ସେଇଟା ମୁଁ କହିବିନି, ପ୍ଲିଜ୍। ନା, ମୁଣ୍ଡରେ ସେ ତାଙ୍କୁ ଯେଟା ଠିକ୍ ଲାଗିବ ସେ ସେଇଟା। ନାଇଁ ମ୍ୟାଡ଼ାମ୍, ସେଇଟା ମୁଁ କହିପାରିବିନି। ସେ ବିଜେଡ଼ିରେ ବି ରହିପାରେ କି ବିଜେପି, ତାଙ୍କୁ ଯେଟା ଭଲ ଲାଗିବ। କିନ୍ତୁ ପଲିଟିକାଲ୍ସରେ ଆମେ ତ କହିବୁନି, ଆମେ ସାଧାରଣ ମଣିଷ। ଯେଇଟା ତାଙ୍କୁ ଭଲ ଲାଗିବ, ସେ ସେଇଥିରେ ଠିଆ ହେଇପାରିବେ।
ଆପଣ ଭୋଟ ଦେବେ?
ହଁ, ମୁଁ ଭୋଟ ଦେବି, ଯେଉଁଥିରେ ରୁହନ୍ତୁ।
ରାଣୀ ପଣ୍ଡା ଅନୁଭବ ମହାନ୍ତିଙ୍କୁ ବାହା ହେଲେ ଭଲ ହବ?
ସେ ତ ବାହା ହେଇଯାଇଛନ୍ତି, ଅନୁଭବ ମହାନ୍ତି ବାହା ହେଇଯାଇଛନ୍ତି।
କରନ୍ତି ଅନୁଭବ?
ହଁ, ଯଦି ହଁ, ଡିଭୋର୍ସ ବି ହେଇଯାଇଛି, କିନ୍ତୁ ବାହା ହେଲେ ବି ଭଲ।
ରାଣୀ ପଣ୍ଡାକୁ ବାହା ହେଲେ ଭଲ ହୁଅନ୍ତାନି?
ହଁ, ହୁଅନ୍ତା, କିଛି ନାହିଁ।
କଣ ହୁଅନ୍ତା ଟିକେ କହୁନାହାନ୍ତି।
ଭଲ ହୁଅନ୍ତା।
କଣ ଭଲ ହୁଅନ୍ତା?
ଆଉ ମୁଁ କ'ଣ କହିବି?
ଭଲ ହୁଅନ୍ତା ସେଣ୍ଟେନ୍ସ।
ମାନେ ତାଙ୍କୁ ବାହା ହେଲେ ଭଲ ହବ ଯଦି, ଯେହେତୁ ରାଣୀ ମ୍ୟାଡ଼ାମ୍ ଭଲ ପାଉଛନ୍ତି, ତ ତାଙ୍କୁ ଅନୁଭବ ମହାନ୍ତିକୁ ଭଲ ପାଉଛନ୍ତି, ତ ସେ ବାହା ହେଲେ ବି ଠିକ୍ ହିଁ ହେବ। ସେ ଭାବିଛନ୍ତି ଯେ ନା, ଅନୁଭବ ମହାନ୍ତି ମୋ ପାଇଁ ଭଲ ଅଛି, ତ ସେଥିପାଇଁ ସେ ଭଲ ପାଉଛନ୍ତି।
ଆପଣ କାହାକୁ ଦେଖିବାକୁ, ରାଣୀ ପଣ୍ଡା ନା ନାଟକ ଦେଖିବାକୁ?
ମୁଁ ନାଟକ ବି ଦେଖିବାକୁ ଆଇଛି, ରାଣୀ ମ୍ୟାଡ଼ାମକୁ ବି ଦେଖିବାକୁ ଆଇଛି, ସମସ୍ତଙ୍କୁ ଦେଖିବାକୁ ଆଇଛି। ବାସ୍ ସେତିକି।
Thank you.
Okay.